ସସ୍ମିତଙ୍କ ପ୍ରତି ଆକ୍ସନ ହେଉ, ପ୍ରତାପ ଜେନା ଏକଥା କହୁଛନ୍ତି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ବିରୋଧରେ ଚିଠି ଲେଖିଛନ୍ତି ପ୍ରତାପ ଜେନା। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ପ୍ରତାପ। ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ଏବଂ ଇଏ ଚିଠି ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଇଏ ହେଉଛି ସେହି ଚିଠି ଯେଉଁ ଚିଠି ପ୍ରତାପ ଜେନା ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ବିଜେଡି ସୁପ୍ରିମୋଙ୍କୁ, ଯେ ଆକ୍ସନ ହଉ ସସ୍ମିତ ପାତ୍ରଙ୍କ ବିରୋଧରେ, ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଦଳ ବିରୋଧରେ ଯାଇଛନ୍ତି, ତାଙ୍କ ବିରୋଧରେ ଆକ୍ସନ ହଉ। ସେ ଚିଠି ଆମେ ଆପଣଙ୍କୁ କହି ରଖୁଛୁ। ସାଦର ପ୍ରଣାମ। ବିଜୁ ଜନତା ଦଳ ଗଠନ ଦିନଠାରୁ ସର୍ବଦା ମୁସଲମାନ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରି ଆସୁଅଛୁ। ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ଗତ 24 ବର୍ଷ ଧରି ବିଜୁ ଜନତା ଦଳ ସରକାର ଆପଣଙ୍କ ନେତୃତ୍ୱରେ ନିରନ୍ତର ପ୍ରୟାସ କରିଆସିଛି ଏବଂ ଆଗକୁ ମଧ୍ୟ ଏହା ବଜାୟ ରଖିବ ବୋଲି ମୋର ଦୃଢ଼ ଆଶା ଓ ବିଶ୍ୱାସ ରହିଛି, ଏହା ପ୍ରତାପ ଜେନା ଲେଖୁଛନ୍ତି। ହେଲେ ନିକଟରେ ୱକ୍ଫ ସଂଶୋଧନ ବିଲ୍ 2025 ରାଜ୍ୟସଭାରେ ଭୋଟିଂ ପାଇଁ ଆସିଥିବା ବେଳେ ଦଳୀୟ ସାଂସଦ ଶ୍ରୀ ସସ୍ମିତ ପାତ୍ର ସୋସିଆଲ ମିଡିଆ ଏକ୍ସରେ କରିଥିବା ଏକ ପୋଷ୍ଟ ଦଳର ଆଭିମୁଖ୍ୟ ବିରୋଧୀ ଥିଲା। ୱକ୍ଫ ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିବ ବୋଲି ଆପଣ ଆରମ୍ଭରୁ ନିଜ ମତ ସ୍ପଷ୍ଟ ଭାବେ ରଖିଥିଲେ। କିଭଳି ଆଉ କେଉଁ ପରିସ୍ଥିତିରେ ଶ୍ରୀ ପାତ୍ର ସୋସିଆଲ ମିଡିଆରେ ଦଳ ବିରୋଧୀ ଆଭିମୁଖ୍ୟ ରଖିଲେ, ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରତାପ ଜେନା ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଏ ଚିଠି ଯାହା ଆମେ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ନିଜେ ପଢୁଥିଲି, କଣ ଆପଣ ଚିଠି ଲେଖିଛନ୍ତି ଏବଂ କଣ ଚାହୁଁଛନ୍ତି ଦଳ ସଭାପତିଙ୍କ ଠାରୁ?
ଦେଖନ୍ତୁ, ବିଜୁ ଜନତା ଦଳ ଦୀର୍ଘ ଦିନ ଧରିକି ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ସବୁବେଳେ କାମ କରି ଆସିଛି। ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ହେଇଛୁ, ଏବେ ନୁହେଁ, ବିଜୁ ବାବୁଙ୍କ ସମୟରୁ। ଏବଂ ବିଜୁ ଜନତା ଦଳର ଇଏ ସ୍ପଷ୍ଟ ଆଭିମୁଖ୍ୟ ଥିଲା କି ୱାକଫ ବିଲ୍ ବିରୁଦ୍ଧରେ ଆମେ କାମ କରିବୁ। ଆମର ଆଭିମୁଖ୍ୟ ଥିଲା ୱାକଫ ବିଲ୍ ବିରୋଧୀ। କିନ୍ତୁ ହଠାତ୍ ଏପରି ଭାବରେ ଯୋଉ ପରିବର୍ତ୍ତନ ହେଇକି ନିଷ୍ପତ୍ତି ଗୋଟେ ପରିବର୍ତ୍ତନ ହେଲା ଏବଂ ସସ୍ମିତ ପାତ୍ର ମାନ୍ୟବର ସାଂସଦ ଯୋଉ ହଠାତ୍ ଗୋଟେ ଟ୍ୱିଟ୍ କଲେ, ଏସବୁ କଥା ଆମକୁ ଗୋଟେ ଆଶ୍ଚର୍ଯ୍ୟ କରିଛି ଏବଂ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଏପରି କେମିତି ହେଲା। ମୁଁ ଆଜି ଆମର ନେତା ନବୀନ ବାବୁଙ୍କୁ, ବିଜୁ ଜନତା ଦଳ ସଭାପତିଙ୍କୁ ଆଜି ମୁଁ ଗୋଟେ ଚିଠି ଜରିଆରେ ତାଙ୍କୁ ଅନୁରୋଧ କରିଛି କି ଏ ସମ୍ପର୍କରେ ଗୋଟେ ତଦନ୍ତ ହେବା ଦରକାର ଏବଂ ଅନୁଧ୍ୟାନ ହେବା ଦରକାର ଏବଂ ଏପରି ଯୋଉମାନେ ଏ କଥା କରିଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ଆମ ଦଳ ବିରୋଧୀ କାର୍ଯ୍ୟ, ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟ। ଯୋଉମାନେ ବି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ
ଶ୍ରୀଯୁକ୍ତ ପ୍ରତାପ ଜେନା, 1 ତାରିଖରେ ସସ୍ମିତ ପାତ୍ର ନିଜେ ବୟାନ ଦେଲେ ଗଣମାଧ୍ୟମକୁ ଯେ ବିଲ୍କୁ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ, ଏହା ମାଇନରିଟିଙ୍କ ବିରୋଧରେ ଯାଉଛି। କିନ୍ତୁ ଯଦି 3 ତାରିଖରେ ଦେଖିବେ, ସୋସିଆଲ ମିଡିଆ ଏକ୍ସରେ ଯେଉଁ ପୋଷ୍ଟ ଆସିଲା 5ଟା 59 ମିନିଟରେ ସନ୍ଧ୍ୟା ସମୟରେ, ସେ ସିଧା ଏକ୍ସରେ ଲେଖିଲେ ଯେ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ, ବିବେକ ଅନୁସାରେ ଭୋଟ ଦେବେ ବିଜେଡିର ସଦସ୍ୟ ଏବଂ ସେ ମଧ୍ୟ ରାଜ୍ୟସଭାରେ ସଂସଦୀୟ ଦଳର ନେତା ବିଜେଡିର ରହିଛନ୍ତି। କିନ୍ତୁ ସସ୍ମିତ ପାତ୍ରଙ୍କ ଭଳି ଜଣେ ଶୃଙ୍ଖଳିତ କର୍ମୀ, ଯାହାଙ୍କୁ ଆମେ ମଧ୍ୟ ଦେଖୁଛୁ, ସେ କଣ କାହାର ବିନା ନିର୍ଦ୍ଦେଶରେ ଏଭଳି ପୋଷ୍ଟ କଲେ? 2 ଦିନ ତଳେ ଯୋଉ କଥା କହୁଥିଲେ ତାର ଏକଦମ ବିପରୀତ।
ଦେଖନ୍ତୁ, ଏ ବିଷୟରେ ଗୋଟେ ତର୍ଜମା ହେବା ଦରକାର କି କୋଉ ପରିସ୍ଥିତିରେ ଏପରି ନିଷ୍ପତ୍ତି ପରିବର୍ତ୍ତନ ହେଲା। ଏପରି ନିଷ୍ପତ୍ତି ଆମ ଦଳର ଆଭିମୁଖ୍ୟ ନୁହେଁ, ଆମ ଦଳର କୌଣସି ନେତା, କୌଣସି କର୍ମୀ ମାନଙ୍କର ଇଏ ଆଭିମୁଖ୍ୟ ନୁହେଁ। ଏବଂ ଯଦି ତର୍ଜମା ହବ ତାହେଲେ ନିଶ୍ଚିତ ଭାବରେ ଏଟା ସ୍ପଷ୍ଟ ହବ ଏବଂ ସ୍ପଷ୍ଟ ହେଲେ ଯୋଉମାନେ ଏପରି ଷଡଯନ୍ତ୍ର କରିଛନ୍ତି ତାଙ୍କ
ତ ଆପଣ ଆଉ ଟିକେ ସ୍ପଷ୍ଟ କରିବେ କି ଶ୍ରୀଯୁକ୍ତ ପ୍ରତାପ ଜେନା, ଦଳର ବରିଷ୍ଠ ନେତା ଭାବରେ, ଯେ ସସ୍ମିତ ପାତ୍ର କାହାକୁ ଆଦୌ ପଚାରି ନାହାନ୍ତି ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରିବା ପୂର୍ବରୁ ଯେ ହ୍ୱିପ୍ ଜାରି କରାଯାଇ ନାହିଁ, ବିବେକ ଅନୁସାରେ ଭୋଟ ଦେଇପାରିବେ, ଏକଦମ ସେ ନିଜକୁ ମନକୁ ମନ ଲେଖି ଦେଇଥିଲେ?
ନାଇଁ, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ସେ କେମିତି ଏମିତି ଲେଖିଲେ। ସେଇଥିପାଇଁ ମୁଁ ଆଜି
ଆମେ ସେଇ ସୋସିଆଲ ମିଡିଆରେ ତାଙ୍କର ଯୋଉ ବୟାନ ଥିଲା ତାକୁ ମଧ୍ୟ ଦେଖାଉଛୁ ଏକ୍ସରେ, କିଭଳି ସେ ନିଜର ସେଦିନ ବୟାନ ରଖିଥିଲେ ଯେ ହ୍ୱିପ୍ ଜାରି ହୋଇନି ଏବଂ ବିବେକ ଅନୁସାରେ ଭୋଟ ଦେଇପାରିବେ। କିନ୍ତୁ ଆପଣ ବି ଆଶ୍ଚର୍ଯ୍ୟ।
ଦେଖନ୍ତୁ, ଆପଣ ଜାଣିଛନ୍ତି, ଆପଣ ନିଜେ ବି ମତେ କହୁଛନ୍ତି, କି ନିଜେ ସସ୍ମିତ ପାତ୍ର ମଧ୍ୟ ତାଙ୍କ ଷ୍ଟାଣ୍ଡ, ଆମ ଦଳର ଷ୍ଟାଣ୍ଡକୁ ସ୍ପଷ୍ଟ କରିଥିଲେ 1 ତାରିଖ ଦିନ କି ଆମେ ଏ ବିଲ୍ ବିରୁଦ୍ଧରେ ଆମେ ଯାଇକି ପଦକ୍ଷେପ ନେବୁ। ଆମେ ବିଲ୍ ବିରୋଧୀ ଆଭିମୁଖ୍ୟ ଆମର ଥିଲା। ଦୀର୍ଘ ଦିନ ଧରିକି ବିଲ୍ ବିରୋଧୀ ଆଭିମୁଖ୍ୟ ଆମର ପ୍ରଥମରୁ ରହି ଆସିଛି ଏବଂ ଯେତେବେଳେ ହଠାତ୍ ପରିବର୍ତ୍ତନ ହେଇଛି ଏବଂ ସମସ୍ତଙ୍କୁ ଚକିତ କରିଛି ଏବଂ ଏହା ଉପରେ ଗୋଟେ ତର୍ଜମା ହେଇକି ଯୋଉମାନେ ଏପରି କାର୍ଯ୍ୟ କରେଇଛନ୍ତି, ଆମ ଦଳ ବିରୋଧୀ ଆଭିମୁଖ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ତ କଣ ଆପଣ ଏ କଥାରେ ଆପଣ ବି ସ୍ପଷ୍ଟ ନାହାନ୍ତି ଯେ ସସ୍ମିତ ନିଜେ ଏମିତି ଲେଖିଲେ ନା ତାଙ୍କୁ କାହାର ନିର୍ଦ୍ଦେଶ ଥିଲା?
ନାଇଁ, ମୁଁ ଏଥିରେ ଦ୍ୱିମତ ନାହିଁ କି ସସ୍ମିତ ନିଜେ ଲେଖି ନାହାନ୍ତି ବୋଲି। ସସ୍ମିତ ନିଜେ ଲେଖିଛନ୍ତି, କିନ୍ତୁ କୋଉ ପରିସ୍ଥିତିରେ ଲେଖିଛନ୍ତି, କେମିତି ଲେଖିଛନ୍ତି, କାହିଁକି ଲେଖିଲେ, ଏଇଟା ତାଙ୍କ ପର୍ସନାଲ ଷ୍ଟାଣ୍ଡ ନା ନାହିଁ, ଏ ସବୁ ସମ୍ପର୍କରେ ଗୋଟେ ସ୍ପଷ୍ଟ ହବା ପାଇଁ ଏ ଚିଠି ଆଜି ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ଆପଣ ଷଡଯନ୍ତ୍ର କଥା ବି ଲେଖୁଛନ୍ତି। ଏ ଷଡଯନ୍ତ୍ର କାହିଁକି ହେଇଥିବ, କଣ ପାଇଁ ହେଇଥିବ ଏବଂ କାହା ପ୍ରରୋଚନାରେ ହୋଇଥିବ? କାରଣ ଆପଣ ଗଭୀର ଷଡଯନ୍ତ୍ର କହୁଛନ୍ତି।
ଦେଖନ୍ତୁ, ସେ ସବୁ କଥାର ସ୍ପଷ୍ଟ ହବା ପାଇଁ ଆକୁ ଆହୁରି ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି।
କିନ୍ତୁ ଆ ଭିତରେ ଯଦି ଦେଖିବେ, 3 ତାରିଖରୁ ସସ୍ମିତ ପାତ୍ର ଏ ପୋଷ୍ଟ କଲେ ଏବଂ ତା ପରବର୍ତ୍ତୀ ସମୟରେ ଯାହା ଯାହା ଘଟଣା ଘଟିଛି, ଇଏ ସମୟ କାହିଁକି ନିଆଯାଉଛି? ଆପଣ ବି ଚାହୁଁଛନ୍ତି ଯେ ତର୍ଜମା ହଉ ଏବଂ ସୁପ୍ରିମୋ ଆକ୍ସନ ନିଅନ୍ତୁ, କିନ୍ତୁ ସମୟ ଗଡୁଛି।
ଆମେ ଅପେକ୍ଷା କରିବା କଣ ହଉଛି।
ଏବଂ କାଲିଠୁ ଆପଣ ଜାଣିଛନ୍ତି ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର ଏମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ ଏବଂ ଆପଣଙ୍କ ଭଳି ବରିଷ୍ଠ ନେତା ଆଜି ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ସମୟ ଯାଉଛି। ଶ୍ରୀଯୁକ୍ତ ଜେନା।
ଠିକ ଅଛି। ଆଜି ମୁଁ ବ୍ୟକ୍ତିଗତ ଭାବରେ ନବୀନ ବାବୁଙ୍କୁ ମୁଁ ପତ୍ର ଜରିଆରେ ତାଙ୍କୁ ସବୁ ଡିଟେଲ୍ସ ଲେଖିକି ତାଙ୍କୁ ଜଣେଇଛି। ଆମେ ଦେଖିବା ତାପରେ କଣ କାର୍ଯ୍ୟାନୁଷ୍ଠାନ ହଉଛି।
ନବୀନ ପଟ୍ଟନାୟକଙ୍କୁ କାଲି ବି କିଛି ନେତା ଭେଟିଥିଲେ, ଆପଣ ମଧ୍ୟ ଆଜି ଚିଠି ଲେଖିଛନ୍ତି। ଆପଣଙ୍କୁ କିଛି ଉତ୍ତର ଆସିଛି କି? ପ୍ରାଥମିକ ଭାବେ କିଛି ପ୍ରତିକ୍ରିୟା ଦଉଛନ୍ତି କି?
ନାଇଁ, ମୁଁ ଚିଠିଟା ନବୀନ ବାବୁଙ୍କୁ ଦେଲି, ତେଣୁକରି ଆମେ ଟିକେ ଅପେକ୍ଷା କରିବା।
କିନ୍ତୁ ଆ ଭିତରେ 3 ତାରିଖରେ ତାଙ୍କର ଏଭଳି ପୋଷ୍ଟ ଆସିଲା, ଆଜି 5 ତାରିଖ, 2 ଦିନ ଆ ଭିତରେ ବିତିଗଲାଣି। ରାଜ୍ୟବାସୀ ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଦଳର ହଜାର ହଜାର କର୍ମକର୍ତ୍ତା ଜାଣିବାକୁ ଚାହୁଁଛନ୍ତି ଯେ ନବୀନଙ୍କ ଆଭିମୁଖ୍ୟ କଣ, ନବୀନଙ୍କର ପ୍ରତିକ୍ରିୟା କଣ?
ଦେଖନ୍ତୁ, ବିଜୁ ଜନତା ଦଳର ସବୁବେଳେ ଆଭିମୁଖ୍ୟ ଏବେ ନୁହେଁ, ବିଜୁ ବାବୁଙ୍କ ସମୟରୁ, ବିଜୁ ଜନତା ଦଳ ଗଠନ ହବା ସମୟଠୁ ସବୁବେଳେ ବିଜୁ ଜନତା ଦଳ ଆଭିମୁଖ୍ୟ।
ଠିକ ଅଛି, କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଚୁପ୍ କାହିଁକି? କମ ସେ କମ ପ୍ରେସ ରିଲିଜ ବି ତ କରାଯାଇ ପାରିବ ଶ୍ରୀଯୁକ୍ତ ପ୍ରତାପ ଜେନା, କାରଣ ଆପଣଙ୍କ ମନରେ ଯେମିତି କ୍ଷୋଭ ଅଛି, ଯେମିତି ପ୍ରଶ୍ନ ଅଛି, ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି କର୍ମକର୍ତ୍ତାଙ୍କ ମନରେ ବି ସେ ପ୍ରଶ୍ନ, ସେ ସଂଶୟ କାହିଁକି ଦୂର ହଉନି ଯେ ନବୀନଙ୍କ ଆଭିମୁଖ୍ୟ କଣ?
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଟିକେ ଆପଣ ଦୟାକରି ଟିକେ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ମୋ କଥା ହଉଛି, ଆମେ ସବୁବେଳେ ବିଜୁ ଜନତା ଦଳ ର ଆଭିମୁଖ୍ୟ ମୁସଲମାନ ଭାଇମାନଙ୍କର ସୋସିଓ ଇକୋନୋମିକ ଡେଭଲପମେଣ୍ଟ ପାଇଁ, ମୁସଲମାନ ଭାଇମାନଙ୍କ ସୁରକ୍ଷା ପାଇଁ, ମୁସଲମାନ ଭାଇମାନଙ୍କର ସ୍ୱାର୍ଥ ପାଇଁ ଆମେ ସବୁବେଳେ ତାଙ୍କ ସହିତ ରହି ଆସିଛୁ। ବିଜୁ ଜନତା ଦଳ ଗଠନ ହବା ପୂର୍ବରୁ ବିଜୁ ବାବୁଙ୍କ ସମୟରୁ ମଧ୍ୟ ଆମେ ସବୁବେଳେ ମୁସଲମାନ ଭାଇମାନଙ୍କ ସହିତ ରହି ଆସିଛୁ ଏବଂ ଆଗାମୀ ଦିନରେ ମଧ୍ୟ ମୁସଲମାନ ଭାଇମାନଙ୍କ ପ୍ରତି ଆମର ସବୁବେଳେ ସବୁ ପ୍ରକାର ସହଯୋଗ ରହିବ ଏବଂ ମୁସଲମାନ ଭାଇମାନଙ୍କ ସହିତ ଆମେ ରହିବୁ ଏବଂ ଯୋଉମାନେ ଏସବୁ ଘଟଣା ଘଟେଇଛନ୍ତି ଷଡଯନ୍ତ୍ର କରିକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ଯୋଉଥିପାଇଁ କି ମୁଁ ଆଜି
କିନ୍ତୁ ସେଇ ତ ଆଶ୍ଚର୍ଯ୍ୟ କରୁଛି ଶ୍ରୀଯୁକ୍ତ ପ୍ରତାପ ଜେନା ଯେ ନବୀନଙ୍କର ନିଷ୍ପତ୍ତି କେମିତି ପରିବର୍ତ୍ତନ ହେଇଗଲା। କଂଗ୍ରେସ ତ ସିଧା ଅଭିଯୋଗ ଆଣୁଛି ଯେ ବିଜେଡି ଆରମ୍ଭରୁ ହିଁ ବିଜେପି ସହିତ ଥିଲା ଆଉ ଏବେ ବିଜେପି ସହିତ ଭୟରେ ଏଭଳି ନିଷ୍ପତ୍ତି ପରିବର୍ତ୍ତନ ହେଇଛି। ଇଡି ସିବିଆଇ ଭୟ, କଂଗ୍ରେସର ଇଏ ଆରୋପ।
ଆମେ କେବେ ବି ବିଜେପି ସହିତ ନଥିଲୁ। ବିଜେପି ହଉଛି ରାଜ୍ୟର ମୁଖ୍ୟ ଶତ୍ରୁ। ଆମେ ତାଙ୍କ ବିରୁଦ୍ଧରେ ଲଢୁଛୁ ଏବଂ ଲଢିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢିବୁ, ଓଡ଼ିଶାର ଲୋକଙ୍କ ପାଇଁ ଲଢିବୁ ଏବଂ ଯୋଉଠି ଓଡ଼ିଶାର ଲୋକଙ୍କ ସ୍ୱାର୍ଥରେ ଆଞ୍ଚ ଆସିବ ଆମେ ଲଢିବୁ।
କିନ୍ତୁ ପୂର୍ବରୁ ତ କଂଗ୍ରେସ ଏମିତି ଖାଲିଟାରେ କହୁନି ଶ୍ରୀଯୁକ୍ତ ଜେନା, ପୂର୍ବରୁ ଏମିତି ଅନେକ ଉଦାହରଣ ଅଛି, ଆମେ ସଂସଦରେ ଦେଖିଛନ୍ତି ଯୋଉଠି ବିଜେଡି ବିଜେପିକୁ ଖୋଲା ସମର୍ଥନ ଦେଇଛି। ଆଜି ଯେତେବେଳେ ପୁଣି ସେ ସ୍ଥିତି ଆସି ପହଞ୍ଚୁଛି, କଂଗ୍ରେସ ତ କହିବା ସ୍ୱାଭାବିକ।
ନାଇଁ, କିଏ କଣ କହୁଛି ମୁଁ ଜାଣିନି, କିନ୍ତୁ ଓଡ଼ିଶାର ଲୋକେ ଜାଣିଛନ୍ତି କି ଆମେ ସବୁବେଳେ ବିଜେପି ବିରୋଧୀ ଆଭିମୁଖ୍ୟ ରଖି ଆସିଛୁ।
ଏବଂ ଯେତେବେଳେ ଆମେ ସରକାରରେ ଥିଲୁ, ଯଦି କୌଣସି ପଦକ୍ଷେପ ଓଡ଼ିଶା ସ୍ୱାର୍ଥ ସହିତ ଜଡ଼ିତ ଥିଲା, ଓଡ଼ିଶା ସ୍ୱାର୍ଥ ସହିତ ଗଠନମୂଳକ କାର୍ଯ୍ୟରେ ଆମେ କିଛି ଜାଗାରେ ଯଦିଓ ସମର୍ଥନ ଦେଇଥିଲୁ, କିନ୍ତୁ ବିଜେପି ଏବଂ କଂଗ୍ରେସ ଦୁଇଟା ଦଳ ସହିତ ଆମେ ଇକ୍ୱିଡିଷ୍ଟାନ୍ସରେ ଅଛୁ ଏବଂ ଆଗାମୀ ଦିନ ମଧ୍ୟ ଇକ୍ୱିଡିଷ୍ଟାନ୍ସରେ ରହିବୁ ଏବଂ ଆମର ଆଭିମୁଖ୍ୟ ସବୁବେଳେ ମୁସଲମାନ ଭାଇମାନଙ୍କ ସପକ୍ଷରେ ରହିଥିଲା।
ତାହେଲେ ଆପଣ କଣ ସନ୍ଦେହ କରୁଛନ୍ତି ଯେ ସସ୍ମିତ ପାତ୍ର, ଶ୍ରୀଯୁକ୍ତ ଜେନା, ଆପଣ କଣ ସନ୍ଦେହ କରୁଛନ୍ତି କି ଯେ ସସ୍ମିତ ପାତ୍ର ପଦ୍ମ ଆଡେ ଢଳୁଛନ୍ତି ଏବଂ ଇଏ ଷଡଯନ୍ତ୍ରରେ ଆଉ କେହି ବି ଥାଇପାରନ୍ତି ତାଙ୍କ ପରେ?
ଏବଂ ଆଗାମୀ ଦିନରେ ମଧ୍ୟ ମୁସଲମାନ ଭାଇମାନଙ୍କ ସପକ୍ଷରେ ହିଁ ରହିବ। ନାଇଁ, ପଦ୍ମ ଆଡେ ଢଳୁଛନ୍ତି, ପଦ୍ମ ଆଡେ ଢଳୁଛନ୍ତି ନା କଂଗ୍ରେସର ପ୍ରରୋଚନାରେ ଆସି ଷଡଯନ୍ତ୍ର କରିଛନ୍ତି, ଯେତେବେଳେ ତର୍ଜମା ହବ, ଅନୁଧ୍ୟାନ ହବ, ସେତେବେଳେ ସ୍ପଷ୍ଟ ହବ।
କିନ୍ତୁ ସେ ଷଡଯନ୍ତ୍ର ଯୋଉ କଥା ଆପଣ କହୁଛନ୍ତି, ଆଉ ଟିକେ ଯଦି କ୍ଲାରିଟି ଆଣିବେ ଭଲ ହବ। ଏବଂ ସେ ଷଡଯନ୍ତ୍ର କଣ ଏକୁଟିଆ ସସ୍ମିତ ନା ଆଉ କିଏ ଆପଣଙ୍କ ଦଳର?
ନାଇଁ, ଯେହେତୁ ଆମ ମନରେ ଏ କଥାକୁ ନେଇକି ସନ୍ଦେହ ଉପୁଜୁ, ଯେହେତୁ ଏ କଥାକୁ ନେଇକି ଆମ ମନରେ ସନ୍ଦେହ ଉପୁଜୁଛି, ସେଇଥିପାଇଁ ଏ ସମ୍ପର୍କରେ ଗୋଟିଏ ସ୍ପଷ୍ଟୀକରଣ ତାଙ୍କୁ ମଗାଯିବା ସହିତ ଏ ସମ୍ପର୍କରେ ଗୋଟେ ଅନୁଧ୍ୟାନ ହବା ଦରକାର, ଯାହାକି ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ତ ଶ୍ରୀଯୁକ୍ତ ଜେନା, ସସ୍ମିତ ପାତ୍ର ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ତାସ୍କେଣ୍ଟ ଗସ୍ତରେ ଅଛନ୍ତି, ପାର୍ଲାମେଣ୍ଟ ଡେଲିଗେସନ ସହ ଯାଇଛନ୍ତି। ଆପଣଙ୍କ ଦଳ ପକ୍ଷରୁ ସସ୍ମିତଙ୍କ ସହିତ ଯୋଗାଯୋଗ ହେଲାଣି କି? ଆପଣ ବି କଥା ହେଇଛନ୍ତି କି?
ନାଇଁ, ନା, ମୁଁ କଥା ହେଇନି, ମୁଁ କଥା ହବାକୁ ବି ଚାହୁଁନି। ଦଳର ଯୋଉମାନେ ସିନିୟର ଲିଡର ଅଛନ୍ତି ସେମାନେ ତାଙ୍କୁ ସ୍ପଷ୍ଟୀକରଣ ମାଗନ୍ତୁ ଏବଂ ଏ ବିଷୟରେ ସ୍ପଷ୍ଟ ହଉ।
ତ ବାକି ଯୋଉ ସାଂସଦ ମାନେ ରହିଲେ, ରାଜ୍ୟସଭା ସାଂସଦ ମାନେ ରହିଲେ ସସ୍ମିତଙ୍କୁ ବାଦ ଦେଇ, ସେ ସମସ୍ତ ସଦସ୍ୟ ମାନେ ୱକଫ ବିଲ୍ ବିରୋଧରେ ଭୋଟ ଦେଇଛନ୍ତି କି? ଏ ବାବଦରେ ଆପଣ ସ୍ପଷ୍ଟ କରିବେ କି?
ଦେଖିବେ, ଆପଣ ବି ଜାଣିଛନ୍ତି ତାଙ୍କ ଭିତରୁ କିଛି ବିଲ୍ ସପକ୍ଷରେ ଦେବା ସହିତ କିଛି ବିଲ୍ ବିପକ୍ଷରେ ମଧ୍ୟ ଦେଇଛନ୍ତି।
ସଂଖ୍ୟା କେତେ କେତେ
ଗୋଟେ ବିଲ୍ ବିପକ୍ଷରେ ମଧ୍ୟ ଦେଇଛନ୍ତି।
କେତେ ଜଣ ଦେଇଛନ୍ତି ଏବଂ ସପୋର୍ଟରେ?
କେତେ ଜଣ ଦେଇଛନ୍ତି ମୁଁ ତାକୁ ଠିକ ଭାବରେ କହିପାରିବିନି, କିନ୍ତୁ ଯେହେତୁ ଗୋଟେ କନଫ୍ୟୁଜନ ହେଲା ଏ ଟ୍ୱିଟକୁ ନେଇକି, ସେତେବେଳେ ଏ କଥା ପରିସ୍ଥିତି ଉପୁଜିଛି।
କିନ୍ତୁ ରାଜ୍ୟସଭା ସାଂସଦ ଦି ଫାଳ କେମିତି ହେଲେ? କିନ୍ତୁ ଆପଣ ତ କହିଲେ ଯେ କେବଳ ତ ସସ୍ମିତ ନୁହନ୍ତି, ଅନ୍ୟମାନେ ବି ଦେଇଛନ୍ତି ଆପଣ କହୁଛନ୍ତି ସପୋର୍ଟରେ, ତ ଦି ଫାଳ କେମିତି ହେଲେ ସାଂସଦ ମାନେ?
ନାଇଁ, ଦି ଫାଳ ତିନି ଫାଳ କଥା ମୁଁ କହୁନି। ମୁଁ କହୁଛି କି ବିଲ୍ ସପକ୍ଷରେ କିଛି ଦବା ସହିତ ବିଲ୍ ବିରୋଧରେ ମଧ୍ୟ କିଛି ଦେଇଛନ୍ତି। କେତେ ଜଣ କିଏ କଣ ଦେଇଛନ୍ତି ମୁଁ ଯଦିଓ ସ୍ପଷ୍ଟ ଭାବରେ କହିପାରିବିନି, ମୁଁ ଠିକ ସେ ଜାଣିନି, କିନ୍ତୁ ଯେହେତୁ ଗୋଟେ ଟ୍ୱିଟ୍ ହେଲା ଏବଂ ଗୋଟେ କନଫ୍ୟୁଜନ ସୃଷ୍ଟି କଲା, ସେଇଥିପାଇଁ ଏ ପରିସ୍ଥିତି ହେଇଛି। ଟ୍ୱିଟ୍ କୋଉ ପରିସ୍ଥିତିରେ ହେଲା ତାକୁ ଅନୁଧ୍ୟାନ ଦରକାର।
ତା ମାନେ ସସ୍ମିତ ପାର୍ଟି ଲାଇନ ବାହାରେ ଯାଇକି ସପୋର୍ଟ କରିଛନ୍ତି। ସସ୍ମିତଙ୍କ ବାଦ ବି ଆପଣ ମଧ୍ୟ ନିଜେ କହୁଛନ୍ତି ଯେ ଅନ୍ୟ କିଛି ସାଂସଦ ବି ସପୋର୍ଟ କରିଛନ୍ତି ପାର୍ଟି ଲାଇନ ବାହାରକୁ ଯାଇକି।
ଆମେ ଦେଖିବା, ତାକୁ ଅନୁଧ୍ୟାନ କରିବା କୋଉ ପରିସ୍ଥିତିରେ କଣ ହେଇଛି।
ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ବଡ ଖେଳ ହେଇଛି, ଆପଣ ବି ସେ ସମାନ କଥା ଦୋହରେଇବେ କି?
ନାଇଁ, ମୁଁ ଖେଳ କଥା କହିବିନି। ମୁଁ କୋଉ ପରିସ୍ଥିତିରେ ଏପରି ହେଇଛି ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ତ ମତେ ବହୁତ କଥା ପଚାରିଲେଣି, ମୋର ଶେଷ ଉତ୍ତର ଏଇଆ ହଉଛି, ମୁସଲମାନ ଭାଇମାନଙ୍କ ସହିତ ଆମେ ପ୍ରଥମରୁ ରହି ଆସିଛୁ, ତାଙ୍କ ସ୍ୱାର୍ଥ ପାଇଁ ଲଢେଇ କରିଛୁ ଏବଂ ବିଜୁ ବାବୁଙ୍କ ସମୟରୁ ମୁସଲମାନ ଭାଇମାନଙ୍କ ସହିତ ଆମେ ରହି ଆସିଛୁ। ଆଗାମୀ ଦିନରେ ମୁସଲମାନ ଭାଇମାନଙ୍କ ସ୍ୱାର୍ଥ ପାଇଁ ଆମେ ରହିଛୁ, ରହିବୁ ଏବଂ ତାଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବୁ।
କିନ୍ତୁ ୱକ୍ଫ ବିଲ୍ ତ ସରକାରଙ୍କ ପକ୍ଷରୁ ବାରବାର ସ୍ପଷ୍ଟୀକରଣ ଦିଆଯାଉଛି ଯେ ମୁସଲମାନଙ୍କର ସପକ୍ଷରେ ଯାଉଛି, ମୁସଲମାନ ମହିଳାଙ୍କୁ ଅଧିକାର ଦବ, ଗରିବ ମୁସଲମାନଙ୍କର ବିକାଶ ହବ, ଦୁର୍ନୀତି ରୋକିବ ବୋର୍ଡରେ ଯେଉଁଭଳି ଭାବରେ ପୂର୍ବରୁ ହଉଥିଲା, ଏବଂ ଅନେକ ମୁସଲିମ ସଂଗଠନକୁ ସପୋର୍ଟ ବି କରୁଛନ୍ତି, ଏହା ସଂସ୍କାର ଆଣିବ ବୋର୍ଡରେ କହୁଛନ୍ତି।
କାହାର କଣ ହେଇଛି ମୁଁ ଜାଣିନି, କିନ୍ତୁ ଆମ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ
ଯେ ଆପଣ ଏ ବିଲ୍ର ବିରୋଧରେ।
ବିରୁଦ୍ଧରେ।
ଓକେ, ମୁସଲମାନଙ୍କ ସପକ୍ଷରେ ଯଦି ଏ ବିଲ୍ ଯାଏ ବି କଣ ଆପଣ ବିରୋଧ କରିବେ? ଓକେ, ପ୍ରତାପ ଜେନା ବୋଧେ ଫୋନ ଲାଇନ କାଟି ଦେଇଛନ୍ତି, କିନ୍ତୁ ଯାହା ସେ କହିଲେ ଏବଂ ଚିଠି କରିଛନ୍ତି କିଛି ସମୟ ତଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗଭୀର ଷଡଯନ୍ତ୍ର କଥା ଉଠେଇଛନ୍ତି, ସୋକଜ ନୋଟିସ ସସ୍ମିତ ପାତ୍ରଙ୍କୁ ସେ କଥା ମଧ୍ୟ ଉଠେଇଛନ୍ତି। କିନ୍ତୁ ବଡ ପ୍ରଶ୍ନ, ଦଳର ବଡ ନେତା, ତୁଙ୍ଗ ନେତା ନବୀନଙ୍କୁ ବି ପ୍ରଶ୍ନ କଲେଣି ଏବଂ ସୋକଜ ନୋଟିସ କଥା ଉଠିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଫୁଲ୍ଲ ସାମଲଙ୍କ କଥା କୁହନ୍ତୁ, ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ ଏବଂ ଏବଂ ପ୍ରଫୁଲ୍ଲ ସାମଲ ବି ଚିଠି ଲେଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। 3 ତାରିଖରୁ ଆଜି 5 ତାରିଖ ହେଲାଣି, କିନ୍ତୁ ବିଜେଡି ସୁପ୍ରିମୋ ଏପର୍ଯ୍ୟନ୍ତ ନୀରବ ଯେ ପ୍ରକୃତରେ କାହା ନିର୍ଦ୍ଦେଶରେ ସସ୍ମିତ ଏମିତି କଲେ ନା ବ୍ୟକ୍ତିଗତ ଭାବେ ଏମିତି ଲେଖିଦେଲେ। ଇଏ ଆପଣ ଦେଖୁଛନ୍ତି, ଇଏ ଦୁଇଟି ଚିଠି, ପ୍ରଫୁଲ୍ଲ ସାମଲଙ୍କର ଚିଠି ଗତକାଲି ଯାହା ବିଜେଡି ସୁପ୍ରିମୋଙ୍କୁ ଲେଖିଥିଲେ ଏବଂ ଇଏ ହେଉଛି ପ୍ରତାପ ଜେନାଙ୍କର ଆଜିର ଚିଠି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଛନ୍ତି। ଦଳର ତୁଙ୍ଗ ନେତା, ବରିଷ୍ଠ ନେତା କ୍ଷୁବ୍ଧ, ଦଳ ଭିତରେ ଚାଲିଛି କଣ, କିଏ ଖେଳ କଲା ତାକୁ ନେଇ ପ୍ରଶ୍ନ, କିନ୍ତୁ ଏପର୍ଯ୍ୟନ୍ତ ନବୀନ ନୀରବ। ଏବଂ ପ୍ରତାପ ଜେନା ତ ବଡ ସଙ୍ଗୀନ ଅଭିଯୋଗ ଆଣିଲେ ଯେ ପ୍ରତାପ ଏକା ଓ ସପକ୍ଷରେ ଭୋଟ ଦେଇନାହାନ୍ତି, ଅନ୍ୟ କିଛି ସାଂସଦ ବି ଅଛନ୍ତି। 7 ସାଂସଦଙ୍କ ଭିତରୁ କିଛି ସାଂସଦ ସସ୍ମିତଙ୍କ ସହିତ ବି ଅଛନ୍ତି ଯୋଉମାନେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ଅର୍ଥାତ୍ ଯୋଉ କଥା କୁହାଯାଉଛି ପାର୍ଟି ଲାଇନ ବାହାରକୁ ଯାଇକି ଦଳର ନିଷ୍ପତ୍ତି ବିରୋଧରେ ଯାଇ ଭୋଟ ଦେଇଛନ୍ତି, ସେମାନେ କିଏ ସେ ନାଁ ଗୁଡ଼ିକ ମଧ୍ୟ ଦଳ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଉନି ଏବଂ କାହା ନିର୍ଦ୍ଦେଶରେ ଏଭଳି କଲେ ତାହା ମଧ୍ୟ ସ୍ପଷ୍ଟ କରାଯାଉନି। କିନ୍ତୁ ଆ ଭିତରେ ଲଗାତାର ଭାବେ ଦଳର ବରିଷ୍ଠ ନେତା ନବୀନଙ୍କୁ ପ୍ରଶ୍ନ କରୁଛନ୍ତି, ନବୀନ କିନ୍ତୁ ନୀରବ। ଯତୀନ ଦାସ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ନବୀନଙ୍କୁ କେବଳ ବିଜେଡିର ବରିଷ୍ଠ ନେତା ନୁହନ୍ତି, କୋଟି କୋଟି କର୍ମ ନୁହନ୍ତି, ସାଧାରଣ ଲୋକ ରାଜ୍ୟବାସୀ ବି ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ନବୀନ ଏପର୍ଯ୍ୟନ୍ତ ନୀରବ। ଏ ନିଷ୍ପତ୍ତି କେମିତି ପରିବର୍ତ୍ତନ ହେଇଗଲା?
ନମସ୍କାର। ଦେଖନ୍ତୁ, ଯୋଉଟା ଆମେ ବିଜୁ ଜନତା ଦଳର ଷ୍ଟାଣ୍ଡ ଗତ ବର୍ଷ ସେପ୍ଟେମ୍ବର ସମୟରେ ତାଙ୍କର ଯଦି ଟ୍ୱିଟକୁ ଦେଖିବେ ଦଳର, ତାହେଲେ ସେମାନେ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଯେ ସେମାନେ ଏ ଯୋଉ ୱାକଫ ବିଲ୍କୁ ସେମାନେ ବିରୋଧ କରିବେ। ବର୍ତ୍ତମାନ ଏବେ ଆମେ ଦେଖିଲେ ସେଥିପାଇଁ ଯେତେବେଳେ ଭୋଟିଂ ହେଲା ସେତେବେଳେ ବିଜୁ ଜନତା ଦଳ ତରଫରୁ କୌଣସି ହ୍ୱିପ୍ ଜାରି ହେଇନଥିଲା ଏବଂ ସସ୍ମିତ ପାତ୍ରଙ୍କର ଯୋଉ ମନ୍ତବ୍ୟ ଥିଲା ସେଟା ହଉଛି ଯେ ଆପଣଙ୍କର ମାନେ ତାଙ୍କର ଯୋଉ ସଦସ୍ୟମାନେ ସେମାନେ ତାଙ୍କର ବିବେକାନୁମୋଦିତ ସେମାନେ ଡିସାଇଡ କରି ଭୋଟ ଦେବେ। ବର୍ତ୍ତମାନ ଆମେ ଦେଖିଲେ ଯେ କିଛି ଯେମିତି କିଛି ସମୟ ଆଗରୁ ପ୍ରତାପ ଜେନା କହୁଥିଲେ ଯେ କିଛି ବିଜୁ ଜନତା ଦଳ ସାଂସଦ ସପକ୍ଷରେ ମତ ଦେଇଛନ୍ତି, କିଛି ବିପକ୍ଷରେ ମତ ଦେଇଛନ୍ତି। ଏବଂ ପରବର୍ତ୍ତୀ ସମୟ ଆମେ ଦେଖୁଛେ ଯେ ଚିଠି ପତ୍ର ଦିଆ ନିଆ ଚାଲିଛି। କିଛି ସଦସ୍ୟ ଯୋଉମାନେ ବିଲ୍କୁ ବିରୋଧ କରନ୍ତି ସେମାନେ ତାଙ୍କର ମତ ଦଉଛନ୍ତି, ପତ୍ର ମଧ୍ୟ ଲେଖିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ବିଜୁ ଜନତା ଦଳର ଏଇଟା ହଉଛି ଗୋଟେ ଷ୍ଟ୍ରାଟେଜିକ ମୁଭ୍ ନା ବିଜୁ ଜନତା ଦଳ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଛି। ପ୍ରଥମ ଜିନିଷ ହଉଛି ଯେ ଫାଟ ସୃଷ୍ଟି ହେଇଥିବାଟା କାହିଁକି ଅଧିକ ବିଶ୍ୱାସଯୋଗ୍ୟ ଏଇଥିପାଇଁ
କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ଦଳର ଏ ଗୋଳମାଳିଆ ସ୍ଥିତିରେ ଯେତେବେଳେ ଦଳ ଦିଫାଳ ଭଳି ସ୍ଥିତି, ସେ ସମୟରେ ଏବଂ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବରିଷ୍ଠ ନେତାମାନେ ମୁହଁ ଖୋଲୁଛନ୍ତି ଏବଂ ନବୀନଙ୍କୁ ଚିଠି ବି ଲେଖୁଛନ୍ତି। ଏବଂ ସସ୍ମିତ ପାତ୍ରଙ୍କୁ ଆମେ ଯାହା ଦେଖିଛନ୍ତି ଦଳର ଜଣେ ଶୃଙ୍ଖଳିତ କର୍ମୀ, ସେ ଯେ ପାର୍ଟି ଲାଇନ ବାହାରକୁ ଯାଇ ନିଜେ ନିଜେ ଏମିତି ଟ୍ୱିଟ୍ କରିଦେବେ ବା ନିଜେ ନିଜେ ଏଭଳି ସପୋର୍ଟରେ ଭୋଟ ଦେଇଦେବେ ତାହା ମଧ୍ୟ କୋଉଠି ନା କୋଉଠି ସମ୍ଭବ ଲାଗୁନାହିଁ। ତ କୋଉଠି ନା କୋଉଠି ଯେଉଁଭଳି ଭାବରେ ବର୍ତ୍ତମାନ ଚିଠି ପରେ ଚିଠି ଲେଖାଯାଉଛି, ଇଏ ଇଙ୍ଗିତ କରୁଛି କି ସସ୍ମିତଙ୍କୁ ବଲିକା ବକରା ବନେଇ ଦିଆଯାଇପାରେ, କିଛି ଗୋଟେ ଆକ୍ସନ ନିଆଯାଇପାରେ?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଯୋଉ ଚିଠି ଲେଖିଛନ୍ତି ସେମାନେ ନବୀନ ନିବାସ ଯାଇକି ମାନେ ନବୀନ ପଟ୍ଟନାୟକକୁ ସେମାନେ ସିଧାସଳଖ କାହିଁକି ପଚାରି ପାରିଲେନି? ଚିଠି ଲେଖିବା ଯାଏଁ କଥା କାହିଁକି ଗଲା? ଯେତେବେଳେ ଗୋଟେ ବିରୋଧୀ ଦଳ ଭିତରେ ଗୋଟିଏ ମାନେ ଆପଣଙ୍କର ଏକାଠି ସମସ୍ତେ ନାହାନ୍ତି, ଏଇ ଜିନିଷଟା ବର୍ତ୍ତମାନ ଏଇ ଯୋଉ ମାନେ ବିଲ୍ ସପକ୍ଷ ବିପକ୍ଷରେ ମତ ଯୋଉ ଆସିଛି ତାଙ୍କର ସେଇଥିରୁ ସ୍ପଷ୍ଟ ହଉଛି। ଏବଂ ଦ୍ୱିତୀୟରେ ଚିଠି ମଧ୍ୟ ତାଙ୍କ ଭିତରେ ଥିବା ଯୋଉ ବିବାଦକୁ ସାମ୍ନାକୁ ଆଣିଛି। ଆପଣ ଗୋଟେ ବିରୋଧୀ ଦଳରେ ସେମାନେ ଏକାଠି ବସିକି ବି ଗୋଟେ ନିଷ୍ପତ୍ତି ସେମାନେ ନେଇପାରିଥାନ୍ତେ, କିନ୍ତୁ ନେଇପାରିଲେନି।
ଶ୍ରୀଯୁକ୍ତ ଯତୀନ ଦାସ, ଯେତେବେଳେ ସମୟ ବଢୁଛି ସେତେବେଳେ କନଫ୍ୟୁଜନ ବି ବଢୁଛି ଏବଂ ପାର୍ଟିର ଷ୍ଟାଣ୍ଡ ବି କ୍ଲିୟର ହେଇପାରୁନି ଏଇଥିପାଇଁ, କାରଣ 3 ତାରିଖରେ ସସ୍ମିତ ପାତ୍ର 5ଟା 59 ମିନିଟରେ ଇଏ ପୋଷ୍ଟ କଲେ ଯେ ଆମେ ହ୍ୱିପ୍ କୌଣସି ଦଳ ପକ୍ଷରୁ ଜାରି କରାଯାଉ ନାହିଁ, ବିବେକ ଅନୁସାରେ ଭୋଟ ଦେଇପାରିବେ। ତା ପରଠୁ ଯଦି ଦେଖିବା, ଆମେ ସସ୍ମିତଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେ ତାସ୍କେଣ୍ଟରେ ଅଛନ୍ତି, ପାର୍ଲାମେଣ୍ଟ ଡେଲିଗେସନ ସହିତ ଯାଇଛନ୍ତି, କିନ୍ତୁ ବିଜେଡି ସୁପ୍ରିମୋ ଏପର୍ଯ୍ୟନ୍ତ ନୀରବ କାହିଁକି, ଇଏ ହିଁ ବଡ ପ୍ରଶ୍ନ ଉଠାଉଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେଟା ସେଇଥିପାଇଁ ତାଙ୍କର ଯେହେତୁ ବକ୍ତବ୍ୟ ଆସିନାହିଁ, ତ ଏଟା ବିଜୁ ଜନତା ଦଳ ତରଫରୁ ଗୋଟେ ଷ୍ଟ୍ରାଟେଜିକ ମୁଭ୍ ନୁହେଁ ତ? ଗୋଟେ ପକ୍ଷରେ ସେମାନେ ମାନେ ଯୋଉ ଏପିଜମେଣ୍ଟ ଯୋଉଟା ଭାରତୀୟ ଜନତା ପାର୍ଟି କହି ଆସୁଛି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲିମ କମ୍ୟୁନିଟିକୁ ଯୋଉମାନେ ଏଇ ବିଲ୍କୁ ବିରୋଧ କରନ୍ତି ତାଙ୍କୁ ସମର୍ଥନ ଦେଖେଇବା ପାଇଁ ତାଙ୍କ ଭିତରୁ ଦଳେ ଭୋଟ ମାନେ ଏଗେନଷ୍ଟ ଦେଇନାହାନ୍ତି ତ, କିମ୍ବା ଧରନ୍ତୁ ଯୋଉମାନେ ସପୋର୍ଟରେ ଦେଇଛନ୍ତି ସେମାନେ ଯୋଉ ରାଷ୍ଟ୍ରୀୟ ସ୍ୱାର୍ଥ ଯୋଉଟା ବିଜୁ ଜନତା ଦଳ ସବୁବେଳେ ଆଗରୁ କହିଛି ଏବଂ ସେମାନେ ଯୋଉ ରିଫର୍ମସ ଆସିବା ଦରକାର, ଏଇ ଯୋଉ ୱାକଫ ଯୋଉ ବିଲ୍ ପାସ୍ ହେଇଛି ତା ଦ୍ୱାରା ଯୋଉ ଟ୍ରାନ୍ସପେରେନ୍ସି ଆଉ ଚେଞ୍ଜେସ୍ ସବୁ ଆସିବ, ତା ସପକ୍ଷରେ ସେମାନଙ୍କର ହୁଏତ ମତ ଥାଇପାରେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବିଜୁ ଜନତା ଦଳ ଯାହା କଲେ ବି ଗୋଟେ ରାଜନୈତିକ ଦଳ।
ଏବଂ ଆଜି ଖାସ କରି ଏତେ ତମ୍ବି ତୋଫାନ, ଏତେ ହଲ୍ଲା ବୋଲ କାହିଁକି ହେଉଛି, ଏ ପ୍ରଶ୍ନ ବି ଉଠିବ। କାରଣ 3 ତାରିଖ ସନ୍ଧ୍ୟାରୁ ତ ସସ୍ମିତ ପାତ୍ର ଏ ପୋଷ୍ଟ କରିଥିଲେ, ସେତେବେଳେ କାହିଁକି ପାର୍ଟି ନୀରବ ଥିଲା? ଏବଂ ଏବେ ଯଦି ଦେଖିବା, ଯେଉଁଭଳି ଭାବରେ ବରିଷ୍ଠ ନେତାମାନେ ଚିଠି ଲେଖୁଛନ୍ତି, ପ୍ରତିକ୍ରିୟା ଗଣମାଧ୍ୟମରେ ଦଉଛନ୍ତି, ଇଏ କିଛି ଭିନ୍ନ ଦିଗକୁ ଇସାରା କରୁଛି ଯେ ହୁଏତ ସସ୍ମିତକୁ ବଲିକା ବକରା ବନେଇ ଦିଆଯାଇ ପାରେ।